ତ guys, welcome to my channel Sheshdev Vlogs। ଆଜି ଗୋଟେ ବଢ଼ିଆ ଜାଗାଟେ, ବ୍ୟୁଟିଫୁଲ୍ ଜାଗାଟିଏ ବୁଲିବାକୁ ଆସିଛେ। ମୁଣ୍ଡିଆ ଉପରେ ଜଗନ୍ନାଥ ଟେମ୍ପୁଲ ବହୁତ ସୁନ୍ଦର ଲାଗୁଛି। ତ ବର୍ଷା ବି ହେଉଛି, ବର୍ଷା ସହିତ ମନ୍ଦିରର ସୌନ୍ଦର୍ଯ୍ୟ, ଏ ଜାଗାର ମାନେ ବ୍ୟୁଟିଫୁଲନେସଟା ଗ୍ଲୋରିୟସ୍, ଜର୍ଜରିୟସ୍। ଆସନ୍ତୁ ଦେଖିବା।
ଆସୁନାହାନ୍ତି ମନ୍ଦିର ବୁଲିବାକୁ।
ହଁ, ଯିବା ଯେ। ଆରେ, ଇଏ ଜାଗାଟି, ଏ ଯେଉଁ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା, ପ୍ରଫେସର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିବାକୁ ଆସିଥିଲେ। ତ ଜାଗାଟା ନିଶ୍ଚିନ୍ତ ଭଲ ହେଇଥିବ। ଆଉ ଚାଲ ଦେଖିବା ମନ୍ଦିରଟା। ମନ୍ଦିରର ବ୍ୟୁଟିଫୁଲନେସଟା ଆମେ ସିନେମାଷ୍ଟିକ୍ ସଟ୍ରେ ଦେଖିବା, ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ମନ୍ଦିର ଚତୁଃପାର୍ଶ୍ୱ ଗୋଟିଏ ସିନେମାଷ୍ଟିକ୍ ସଟ୍ରେ ସୁନ୍ଦର ଭାବେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ପାହାଡ଼ ଉପରେ ଜଗନ୍ନାଥ ଟେମ୍ପୁଲ। ଏ ଜାଗାରେ ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ଆମେ ଏଇ ଜାଗାର ଭଲ ଭାବରେ ସୁଟ୍ କରିପାରିଲୁନି, ଫୁଟେଜ୍ ଭଲ ନେଇପାରିଲୁ ନାହିଁ। ତଥାପି ଆପଣମାନେ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବେ ଏ ଜାଗାଟା କେତେ ବଢ଼ିଆ ହେଇଛି। କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଜାଗାକୁ ଆପଣମାନେ ଆସନ୍ତୁ, ନିଜ ଚକ୍ଷୁରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଜାଗାଟା, ପାହାଡ଼ର ଉପରେ ଅଛି। ତ ଆପଣମାନେ ଯଦି ଏ ଜାଗାର ଲୋକେସନ୍ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତଳେ ଯାଇ ଡେସ୍କ୍ରିପସନ୍ ବକ୍ସରେ ଦେଖିଦେବେ। ଏବେ ଆମେ ଫ୍ରେଣ୍ଡସ୍ ନୂଆ ଜାଗା ଟିକେ ଯିବା, ଚାଲନ୍ତୁ। ବହୁତ ବଢ଼ିଆ ଜାଗାଟିଏ, ଆସନ୍ତୁ ଆଉ ଗୋଟେ ଜାଗା ଯିବା। ତ ଫ୍ରେଣ୍ଡସ୍, ଫାଇନାଲି 5 କିଲୋମିଟର ଅତିକ୍ରମ କଲା ପରେ ଆମେ ଗୋଟେ ବଢ଼ିଆ ଜାଗାଟିଏ ଦେଖିଲୁ, ଶ୍ରୀ ଉଦ୍ଧବ ଦାସଙ୍କ ମଠ। ବହୁତ ସୁନ୍ଦର ଜାଗାଟିଏ। ତ ଏଠାରେ ପହଞ୍ଚିଲା ପରେ ଜଣେ ସ୍ଥାନୀୟ ଲୋକଟିଏ ଆମକୁ ସପୋର୍ଟ କରିଥିଲେ। ସେ ଜାଗାର ମାହାତ୍ମ୍ୟତା ବିଷୟରେ ଆମକୁ କହୁଥିଲେ। ଆସନ୍ତୁ ଦେଖିବା ଏ ଜାଗାଟା କେମିତି କ'ଣ ଆଉ କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ଆସନ୍ତୁ ବୁଲିଯିବା, ସେ ଭିତରକୁ ଦେଖିବା, ଚାଲନ୍ତୁ।
ଇଏ ହେଉଛି ବାବାଙ୍କର ସେଇ ସମାଧି, ଯେଉଁଠି ବାବା ସମାଧି ନେଇଥିଲେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ଜାଗା ହେଉଛି ଉଦ୍ଧବ ଦାସଙ୍କର ମଠ। ତ ଏଇ ମଠର ଅନେକ ମାହାତ୍ମ୍ୟ ରହିଛି। ଏଠାର ଗାଁ ଲୋକଙ୍କର କଥା ଅନୁସାରେ ବାବା ଆଜି ମଧ୍ୟ ଜୀବନ୍ତ। ତ ଫ୍ରେଣ୍ଡସ୍, ଉଦ୍ଧବ ଦାସଙ୍କର ସମାଧି ସ୍ଥଳ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଅଲୌକିକ ମନ୍ଦିରଟି କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା।